ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ବୌଦ୍ଧ, ଦେବଗଡ଼ ଆରୁ କେନ୍ଦୁଝର ଜିଲ୍ଲାର କେତେ ଅଞ୍ଚଳନେ ବର୍ଷା ହେଇପାରେ। 15 ତାରିଖ ଦିନ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଆରୁ ପୁରୀ ଜିଲ୍ଲାର ଗୋଟେ ଦୁଇଟା ଜାଗାନେ ବର୍ଷା ହେବାର ସମ୍ଭାବନା ଅଛି। ରାଜ୍ୟନେ ଭଲ ବର୍ଷା ନେଇ ହେବା ଲାଗି ନିଅଣ୍ଟିଆ ସ୍ଥିତି ଲାଗି ରହିଛେ। ଗଲା 24 ଘଣ୍ଟାନେ ହାରାହାରି 5.1 ମିଲିମିଟର ବର୍ଷା ରେକର୍ଡ ହେଇଥିବାର ବେଳେ ସ୍ୱାଭାବିକ 10.8 ମିଲିମିଟର ତୁଳନାରେ ଏଇଟା 53% କମ୍। ଏଥିର୍ ଲାଗି ରାଜ୍ୟନେ ଅଭାବୀ ବର୍ଷା ସ୍ଥିତି 27% କେ ବଢି ଯାଇଛେ। ଚାଲିଥିବାର ମୌସୁମୀ ଋତୁରେ ଜୁନ 1ରୁ ଜୁଲାଇ 1 ଭିତରେ ରାଜ୍ୟନେ ସବୁ ମିଶିକରି 243.9 ମିଲିମିଟର ବର୍ଷା ହେଇଛେ। ଏଇଟା ସ୍ୱାଭାବିକ ବର୍ଷା 334.4 ମିମି ତୁଳନାରେ 27% କମ୍ ବୋଲିକରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିର ସାଙ୍ଗେ କୁହାଯାଇଛି ଯେ ଆସବାର 16 ତାରିଖ ଆଡ଼କେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିର ପ୍ରଭାବ ନେ ରାଜ୍ୟନେ ବର୍ଷାର ବିସ୍ତୃତି ଆର ପ୍ରଭାବ ବଢ଼ବା। 17 ତାରିଖ ଦିନ ସାରା ଓଡ଼ିଶାନେ ବର୍ଷିପାରେ। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଜୁନ 1ରୁ ଜୁଲାଇ 13 ତାରିଖ ଭିତରେ ଦେବଗଡ଼ ଜିଲ୍ଲାନେ ସବୁଠାରୁ ଅଧିକା ବର୍ଷା 424.5 ମିମି ବର୍ଷା ରେକର୍ଡ ହେଇଛି। ଏଇଟା ସ୍ୱାଭାବିକ ବର୍ଷା ଠାରୁ 42% ଅଧିକା। ସେନ୍ତା କଳାହାଣ୍ଡି ଜିଲ୍ଲାନେ 139.4 ମିମି ବର୍ଷା ରେକର୍ଡ ହେଇଥିବାର ବେଲେ ଇଟା ରାଜ୍ୟରେ ରେକର୍ଡ ହେଇଥିବାର ସବୁଠାରୁ କମ୍ ବର୍ଷା। ଆଜି ତକ ରାଜ୍ୟର 17 ଜିଲ୍ଲାନେ ନିଅଣ୍ଟିଆ ସ୍ଥିତି ସୃଷ୍ଟି ହେଇଥିବାର ବେଲେ ଗୋଟେ ଜିଲ୍ଲାନେ ବହୁତ ଅଧିକା ନିଅଣ୍ଟିଆ ବର୍ଷା ରେକର୍ଡ ହେଇଛି। ଜୁଲାଇ ଶେଷ 2 ସପ୍ତାହରେ ଭଲ ବର୍ଷା ହେବାର ସମ୍ଭାବନା ଥିବାରୁ ନିଅଣ୍ଟିଆ ବର୍ଷାର ଭରନା ହେବା ବୋଲିକରି ଆଶା କରାଯାଇଛି। ଆଜି ଲାଗି ଏତିକି ସୂଚନା ଥିଲା। ଭିଡିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବା ସାଙ୍ଗେ ଆପଣଙ୍କର ସାଙ୍ଗସାଥି ମାନକେ ଗୋଟେ ଗୋଟେ ସେୟାର କରିଦେବେ। ଆମର ଚ୍ୟାନେଲ କେ ନୂଆ କରି ଦେଖୁଥିଲେ ଗୋଟେ ଗୋଟେ ସବସ୍କ୍ରାଇବ କରି ପାଖରେ ଆସୁଥିବାର ଅଲ୍ ଘଣ୍ଟିକେ ବଜେଇ କରି ରଖିଥିବେ, ଯାହାର ଫଳରେ ଆପଣମାନେ ସର୍ବପ୍ରଥମେ ଆମର ଭିଡିଓ ଦେଖିପାରିବେ।